ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମହୋଦୟଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବ। ପାଇଁ ଆପଣଙ୍କ ଭାବନାକୁ ସମ୍ମାନ ଦେଇ ଏ ଭବ୍ୟ ଭବନ ନିର୍ମାଣ କରିବ ପୋଲିସ ହାଉସିଂ। ସୋଫିଆ ଫିରଦୋଷ ମହୋଦୟଙ୍କୁ, ତାଙ୍କ ପାଇଁ ମଧ୍ୟ ଏକ ଭବ୍ୟ କରତାଳି। ଆପଣ ପୋଲିସ ପ୍ରଶାସନ କ୍ଷେତ୍ରରେ ଯାହାଙ୍କର ଦକ୍ଷତା ଦିଗନ୍ତ ବିସ୍ତାରୀ ଏବଂ କେବେ ବି ଭୁଲିନୁ, ଯିଏ ଆମ ଶୈଶବର ଶିଶୁ ଶଯ୍ୟା, ଆମ ଯୌବନର ଉପବନ, ଆମ ବାର୍ଦ୍ଧକ୍ୟର ବାରାଣାସୀ। ମୁଁ ନିବେଦନ
ସମୟ ଚାରୁ ଜନନୀ।
ପୟୋଧି ବିଧୌତ ଶରୀର।
ଜନନୀ ଘନ ଘନ ବନଭୂମି ରାଜିତ ଅଙ୍ଗେ।
ସୁଶୋଭିତ କ୍ଷେତ୍ର।
ଜ୍ଞାନ ଦର୍ଶିତ ନେତ୍ର।
ଦେଖନ୍ତୁ, ଏଇଟା ଗୋଟେ ଆମ ତାରକସି, ଆମ ଗୌରବ। ତେଣୁ ଆମେ ଲୋକାଲ ଫର୍ ଭୋକାଲ ଏବଂ ଲୋକାଲକୁ ଗ୍ଲୋବାଲରେ ପହଞ୍ଚାଇବା ପାଇଁ କଟକ ସଦର ବିଧାୟିକା ମୋତେ ଏବେ ମନେ ପକେଇଲେ କି ଗୋଟେ ତାରକସିର ଭେଟ ଦେଶର ପ୍ରଧାନମନ୍ତ୍ରୀ ବିଦେଶ ଗଲାବେଳେ ଦେଉଛନ୍ତି। ତାମାନେ ତାରକସିକୁ ପ୍ରମୋଟ କରିବାରେ ଦେଶର ପ୍ରଧାନମନ୍ତ୍ରୀ ବି ପଛକୁ ଆସିନାହାନ୍ତି। ଆମେ ସମସ୍ତେ କଟକର ଭାଇଚାରାର ସହର, ଆମେ ସମସ୍ତେ ମିଶି କଟକର ଏ ତାରକସି କାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆମ କଟକକୁ ଆଣିବା, ଏଇଟା ଗୋଟେ ହବ୍ ବନେଇବା ପାଇଁ ଆମେ ପ୍ରୟାସ କରୁଛୁ। 8 ମାସ ଭିତରେ ଆର ଇଏ ସେଣ୍ଟର କମ୍ପ୍ଲିଟ୍ ହେବ ଏବଂ ଯାହା ଯାହା ଆର ପେରିଫେରି ଡେଭଲପମେଣ୍ଟରେ ଆବଶ୍ୟକ ହେବ, ଫ୍ୟୁଚର ଡେଭଲପମେଣ୍ଟ ପାଇଁ ପୁଣି ସମସ୍ତେ ମିଶି ଆର ଡେଭଲପମେଣ୍ଟ କରିବେ।
ମ୍ୟାଡ଼ାମ, ଯୋଉ ଶିଳ୍ପୀମାନେ ରହିଛନ୍ତି ତାଙ୍କୁ କେତେ ଏଇଟା
ଦେଖନ୍ତୁ, ମୁଁ ତ ଭାବୁଛି ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଲା କି ଯେଉଁ କାରିଗରମାନେ ଏଠି ପୁରସ୍କୃତ, ଅନେକ ମାନେ ବୟସ୍କ ଅନୁଭବୀ କାରିଗର ଅଛନ୍ତି, ତାଙ୍କୁ ତାଙ୍କ ଅନୁଭବକୁ ବାଣ୍ଟିବା ପାଇଁ ଗୋଟେ ଏଠି ସୁଯୋଗ ମିଳିବ। ଇଏ ଗୋଟେ ପ୍ରୟୋଗଶାଳା ହେବ। ଆମ ତାରକସିର ଆହୁରି ମଡ଼ର୍ଣ୍ଣାଇଜେସନ୍ ହେବ, ଯେଉଁଟା ଲାଇଫ୍ ଷ୍ଟାଇଲରେ ତାରକସି ଆଡ଼୍ ହେବ ଏବଂ ବିଶ୍ୱରେ ଆମେ ଦେଖିବା ଦିନେ ଯେ ଯେତେ ଜାଗାରେ ମଡ଼େଲର ମାନେ ପରଫର୍ମାନ୍ସ ଦେବେ, ଆମ କଟକ ତାରକସି ପିନ୍ଧିକିରି ହିଁ ସେ ପରଫର୍ମାନ୍ସ ଦେଉଥିବେ। ଆମେ ସମସ୍ତେ ଦେଖି କଟକିଆଙ୍କର ଛାତି ଗର୍ବରେ ଫୁଲି ଉଠିବ। ସେଦିନକୁ ଆମେ ଅପେକ୍ଷା କରିବୁ।
କମିଶନର ସିଏମସି, ଏଠି ଉପସ୍ଥିତ ଥିବା ସବୁ ସାମାଜିକ କର୍ମକର୍ତ୍ତା, କେମିତି ବିଶ୍ୱସ୍ତରୀୟ କରିବା, ଏ ସବୁ ପ୍ରପୋଜାଲ୍ସର ଡିସ୍କସନ ଯେତେବେଳେ ହେଉଥିଲା, ସେତେବେଳେ 7-8 ଥରେ ଆମେ Silver Filigree Craftsman Association, Merchants Association କଲୁ। ସେତେବେଳେ ଜଣା ପଡ଼ିଲା କି ପାଖାପାଖି 2000।